ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନକୁ ଅଭିନବ ଓ ନିଆରା ଢଙ୍ଗରେ ପାଳିଲେ ସମର୍ଥକ ଶୁଭେଚ୍ଛୁ। ବିରୋଧୀ ଦଳ ଉପନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଜି 75ତମ ଜନ୍ମଦିନ ନିଆରା ଓ ଅଭିନବ ଢଙ୍ଗରେ ପାଳନ କରାଯାଇଛି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦୀପଦାନ ଭଳି ପଡ଼ିଆବାହାଲ, ଧମା, ମାନେଶ୍ୱର, ଯୁଯୋମୁରା ଓ ରେଢ଼ାଖୋଲରେ ରକ୍ତଦାନ, ବୃକ୍ଷରୋପଣ ଓ କେକ୍ କାଟି ପାଳନ କରାଯାଇଛି। ପଡ଼ିଆବାହାଲଠାରେ 65 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିବା ବେଳେ 75 ଚାରା ରୋପଣ କରାଯାଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ପଡ଼ିଆବାହାଲଠାରେ ରକ୍ତଦାନ ଶିବିରକୁ ଜିଲ୍ଲା ପରିଷଦ ଜୋନ୍ 1 ସଦସ୍ୟା କବିତା ସାହୁ ଉଦ୍ଘାଟନ କରିଥିଲେ। ମା ସମଲେଶ୍ୱରୀ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ରକ୍ତଦାତାମାନେ ତାଙ୍କ ପ୍ରିୟ ନେତା ପ୍ରସନ୍ନଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୁବ ବିଜେଡି ଜିଲ୍ଲା ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ବାହାମ ସମିତି ସଭ୍ୟ ପ୍ରଫୁଲ୍ଲ ମଗର, କୁକୁଡ଼ାପାଲି ସରପଞ୍ଚ ଗୀତାଞ୍ଜଳି ଦେହୁରୀ, ପୂର୍ବତନ ଯୁଯୋମୁରା ବ୍ଲକ ଅଧ୍ୟକ୍ଷ ଶରତ ଚନ୍ଦ୍ର ସାହୁ, ସମାଜସେବୀ ଡକ୍ଟର ରାଜାରାମ ଷଢ଼ଙ୍ଗୀ ପ୍ରମୁଖ ସାମିଲ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଭକ୍ତବନ୍ଧୁ ଦାସ, ସୁଶାନ୍ତ ମହାପାତ୍ର, ଇସ୍ମାଇଲ ଆଜାଦ ବଡ଼େଇ, ହରିହର ନାୟକ, ରାଜକୁମାର ସାହୁ, କୈଳାସ ବିଶ୍ୱାଳ, ଘନଶ୍ୟାମ ସାହୁ, ଅନନ୍ତ ନାରାୟଣ ବେହେରା, ରାଜେଶ ପଣ୍ଡା, ସୁଭାଶିଷ ଜେନା, କୁଞ୍ଜ ବିହାରୀ ବାଗ, ମନୋଜ ସୁବୁଦ୍ଧି, ସୂର୍ଯ୍ୟ ସାହୁ, ରୂପେଶ ପାତ୍ର, କ୍ଷୀରୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁର ରକ୍ତ ଭଣ୍ଡାର ପକ୍ଷରୁ Doctor Kalpesh Kakkar, councillor Karmadev Patel, LT Madhab Chandra Suhula, attendant Ganesh Seth ଏବଂ ସୁରେନ୍ଦ୍ର ସୁହୁଲା ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ଜାତୀୟ ରାଜପଥ 53 ପ୍ରଧାନପାଲି ବିପ୍ରେଶ୍ୱର ଶିବ ମନ୍ଦିର କଡ଼ରେ ବୃକ୍ଷରୋପଣ କରାଯାଇଥିଲା। ରକ୍ତଦାନ ଶିବିର ପରେ ଜୟଦୁର୍ଗା ମହାବିଦ୍ୟାଳୟ ପଡ଼ିଆବାହାଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ କେକ୍ କାଟି ପ୍ରସନ୍ନଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଯୁଯୋମୁରାଠାରେ ମଧ୍ୟ ରକ୍ତଦାନ ଶିବିର ବିଜେଡିର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା। ସକାଳେ ସମଲେଶ୍ୱରୀ ମନ୍ଦିରରେ 75 ଗୋଟି ଦୀପ ପ୍ରଜ୍ୱଳନ କରାଯାଇ ପ୍ରସନ୍ନଙ୍କ ଜନ୍ମଦିନ ପାଳନ ହୋଇଥିଲା। ଏହି ଅବସରରେ ଏମ୍ଡି ଅଜିମ ଅଜୁ, ମହମ୍ମଦ ସନାଉଲ୍ଲା, ଲକ୍ଷ୍ମୀପ୍ରସାଦ ମହାପାତ୍ର, ଖରାଂଶୁ ଶେଖର ଦେବ, ଭକ୍ତବନ୍ଧୁ ଦାସ, ସୁଶାନ୍ତ ମହାପାତ୍ର, ବିନୋଦ ବଡ଼ପଣ୍ଡା, ସୁଶୀଲ ବେହେରା, ଆଶୁତୋଷ ପଣ୍ଡା, ବିଜୟ ସ୍ୱାଇଁ, ପ୍ରଶାନ୍ତ ଥାପା, ଆଶୁତୋଷ ସ୍ୱାଇଁ, ସଙ୍ଗୀତା ଦାସ, ସରିତା ଦାସ, ସରୋଜ ସାହୁ, ସୁଶାନ୍ତ ମହାପାତ୍ର, ରଞ୍ଜନ ଶର୍ମା, ରିଙ୍କୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୂଜକ ଅମ୍ବିକା ରାୟ ମା ସମଲେଶ୍ୱରୀ ପୂଜା କରିଥିଲେ। ସେହିପରି ଆଜି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଧନକଉଡ଼ାଠାରେ ଆଶୁ ଚିକିତ୍ସା ପାଇଁ ଆସିଥିବା ରୋଗୀମାନଙ୍କୁ ଫଳ, ପାଉରୁଟି, ବିସ୍କୁଟ ଏବଂ କ୍ଷୀର ବଣ୍ଟନ କରାଯାଇଥିଲା। ବିଜେଡିର ଦେବାଶିଷ ବେହେରା, ସତ୍ୟବ୍ରତ ପାଢ଼ୀ, ନୀଳମାଧବ ଦାସ, ଲକ୍ଷ୍ମୀ ସାହୁ, ଚୈତନ୍ୟ ଜେନା, ଜ୍ୟୋତିରଞ୍ଜନ ପଣ୍ଡା ପ୍ରମୁଖ ତାଙ୍କ ପ୍ରିୟ ନେତା ପ୍ରସନ୍ନଙ୍କ ଜନ୍ମଦିନ ଅବସରରେ ଏହିଭଳି ସାମାଜିକ ସେବାରେ ସାମିଲ ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଜେଡିର ବରିଷ୍ଠ ନେତା ହୀରାଲାଲ ବେହେରା ଓ ମନୋଜ ମହାପାତ୍ର ସଂଯୋଜନା କରି ପଶ୍ଚିମ ଓଡ଼ିଶାର ପ୍ରିୟ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନକୁ ସମାଜକୁ ଉତ୍ସର୍ଗିତ କରିବାକୁ ପ୍ରୟାସ କରିଥିଲେ।